ହ୍ୟାଲୋ ସାର୍, ନମସ୍କାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ବର୍ତ୍ତମାନ ଆଗରୁ ଗୋଟେ ଭିଡ଼ିଓ ବନାଉଥିଲି, ସେ ଭିଡ଼ିଓରେ କ'ଣ ହେଇଛି ମାନେ ମୁଁ ଟିକେ ହୋଟେଲକି ଟିକେ ଦେଖାଇଦେଲି ଯେ ସ୍ପାର୍କ ଭିତରେ ଭିଡ଼ିଓ ବନେଇବାଟା ବି ମନା ବୋଲି କହିଲେ। ବୋଲେ ସ୍ପାର୍କ କ'ଣ ପାଇଁ ହେଇଛି ସେଇଟା ମୁଁ ଜାଣିନାହିଁ। ସମସ୍ତେ ତ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଯେ ସ୍ପାର୍କ କ'ଣ ପାଇଁ ହୁଏ, ଭିଡ଼ିଓ ଫିଡ଼ିଓ ବନେଇବାଟା ମନା, ଫଟୋ ଖାଲି କାଢ଼ିପାରିବେ, ନହେଲେ 500 ଟଙ୍କା ଫାଇନ୍। କେଉଁ ନିୟମ ଅଛି ସ୍ପାର୍କରେ ଫଟୋ କାଢ଼ିବାଟା ମନା, ଭିଡ଼ିଓ କରିବାଟା ମନା? ଏମିତି ସ୍ମାର୍ଟ ପାର୍କରେ ହେଉଛି। ଜଷ୍ଟ ମୋତେ ଏବେ ତାଙ୍କ ସେ ଭିଡ଼ିଓ ମୁଁ ଯେଉଁଟା ବନେଇଥିଲି ସେଇଟା ବି ଡିଲିଟ୍ କଲି। କ'ଣ କରିବ, ଏଇ ଦୁନିଆ ଏତେ ଖରାପ। ମୁଁ ତାଙ୍କର ନା ନେଗେଟିଭ୍ ଭିଡ଼ିଓ ମୁଁ ବନେଇଲି, ତାଙ୍କୁ ପରମିସନ୍ ମାଗିଲି କି ଭିଡ଼ିଓ ବନେଇବି କି ନ କହିବାର ତ ମୁଁ ବନେଇଲି ନାହିଁ। ସେଇଟାକୁ କହିଲେ ନା ଭିଡ଼ିଓ ବନେଇବାଟା ମନା। ବୋଲେ ସ୍ପାର୍କ କ'ଣ ପାଇଁ ହେଇଛି, ଖାଲି ଆସିକରି ଦର୍ଶନ କରିବେ, ଭିଡ଼ିଓ ବନେଇବେ ନା ଗୋଟେ ଇତିହାସ ରଖିବେ ନା ଆମେ ସ୍ମାର୍ଟ ପାର୍କକୁ ଯାଇଥିଲୁ, ରାଇଟ୍ ନା ନାହିଁ? ଆଉ ବର୍ତ୍ତମାନ ମୁଁ ସ୍ମାର୍ଟ ପାର୍କକୁ ଆସିଛି। ଆଜି ହେଉଛି ଆମର ଛୁଟି ଥିଲା ସ୍କୁଲଟା, ଯେଉଁଟାକି ଆମର ପୁଅମାନେ ଏକ୍ଜାମ୍ ଦେଉଛନ୍ତି ଆମର ପୁଅ ଆଉ ଭଣଜା। ସେମାନଙ୍କୁ ଟିକେ ଦେଖେଇବି, ସେମାନଙ୍କର ମତାମତ ଟିକେ ରଖିବେ।
ତ ନମସ୍କାର। ଆମେ 10th exam ଦେଉଛୁ ଏବେ ବ୍ୟାକ୍ ବାଜିଲା ପରେ। ଯେତେବେଳେ ଏଇଟାର ଆଗରୁ ଯେତେବେଳେ ଦେଇଥିଲୁ 10th board exam, ସେତେବେଳେ ସବୁ ସବଜେକ୍ଟ ଦେଇଥିଲୁ। ସେତେବେଳେ କାଣା ହେଲା, ଜେନେରାଲ ସାଇନ୍ସ ଗୋଟେ ପ୍ରୋବ୍ଲେମ୍ ହେଲା ସ୍କ୍ୱାଡ଼ ଆସିଲା ଲାଗି। ଆମେ ଆମର ଚିଟ୍ ମାନେ ଏମିତି ସେମାନେ ଗୋଟେ ଦୁଇଟା ପାଇଲେ ଯେ ନେଇଗଲେ। ତାପରେ ଏବେ ଆମେ ଗୋଟେ ସବଜେକ୍ଟ ଆମର କମ୍ପ୍ଲିମେଣ୍ଟ ହେଲା, ଭବାନୀପାଟଣା ଏକ୍ଜାମ୍ ଦେଇ ଆସିଲୁ ଟାଉନ୍ ହାଇସ୍କୁଲକୁ। ଟାଉନ୍ ହାଇସ୍କୁଲକୁ ଆସିଲା ପରେ ଦେଖୁଛୁ ଯେ ସବୁ ସବଜେକ୍ଟ ଦେବାକୁ ପଡ଼ୁଛି, ଅଲ୍ ସବଜେକ୍ଟ। ଆମେ ବାକି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଲାଗି ଗୋଟେ ଜେନେରାଲ ସାଇନ୍ସ ଏକା ରେଡ଼ି ହେଇକରି ଆସିଥିଲୁ। ଗୋଟେ ଏକ୍ଜାମ୍ ତ ଏମିତି ବ୍ୟାକ୍ ବାଜିଛେ, ଗୋଟେ ଏକ୍ଜାମ୍ ଆଗେ ଦେବୁ ବୋଲିକରି। ଆସିଲା ପରେ ସବୁ ଏକ୍ଜାମ୍, ଆଡ଼ମିଟ୍ କାର୍ଡ଼ ଆସିଲା ଯେ ଆଡ଼ମିଟ୍ କାର୍ଡ଼ରେ ବି ସବୁ ଏକ୍ଜାମ୍ ଥିଲା। ଏବେ ବାଧ୍ୟ ବାଉଣ୍ଡ ହେଇକରି ସବୁ ଦେବାକୁ ପଡ଼ୁଛି। ବଟ୍ ଗଭର୍ଣ୍ଣମେଣ୍ଟ ଏମିତି ତ ନାଇଁ କରବାର୍ କଥା, ଗୋଟେ ଏକ୍ଜାମ୍ ଗୋଟେ କରବାର୍ କଥା। ଆଗରୁ ତ ହେମିତି ହେଉଥିଲା ଯେ ଏବେ ସବୁ ଦେବାକୁ ପଡ଼ୁଛେ।
ଦେଖିଲେ ତ ସାର୍, ବୋଲେ ଇଏ ଗୋଟେ 15 ବର୍ଷର ପୁଅ ଯଦି କହୁଛି କି ଗୋଟେ ସପ୍ଲିମେଣ୍ଟ, ଗୋଟେ ଯଦି ଏକ୍ଜାମ୍ ଭୁଲ ଅଛି ବୋଲେ ଗୋଟେ ଦେବା କଥା, କିନ୍ତୁ ଅଲ୍ ସବଜେକ୍ଟ ଆଉ ଥରେ ପରୀକ୍ଷା ଦେବାଟା ତାଙ୍କର ଗୋଟେ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି ନା ନାହିଁ?
3 ମାସ ଟଚ୍ ଛାଡ଼ିଲା ପରେ ଏବେ ଦଉଛୁ ଏକ୍ଜାମ୍, ବେଶୀ ପ୍ରୋବ୍ଲେମ୍ ହଉଛେ। ଆରେ ଗୋଟେ ଏକ୍ଜାମ୍ ଲାଗି ଏକା ପ୍ରିପାରେସନ୍ କରିଥିଲୁ ଆଉ ଛଅଟା ଦେବାକୁ ପଡୁଛେ।
ଆଚ୍ଛା, ଠିକ୍ ଅଛି। ଆଜି ଆମର ଛୁଟି ଅଛି ସ୍କୁଲ, କାଲିଠୁ ଆଉ 2 ଦିନ ପରୀକ୍ଷା ହେବ, ତାପରେ 10 ତାରିଖ ଦିନରୁ ନିଜର ଗାଁକୁ ପଳେଇବାଟା। ତ ତେଣୁକରି ଆଜି ଟିକେ ଫ୍ରି ଦିନ ଥିଲା ବୋଲିକରି ଟିକେ ସ୍ମାର୍ଟ ପାର୍କ ଟିକେ ବୁଲି ଆସିଛୁ, ନାଇଁ ବାବୁ?
ହଁ।
ଇଏ ହେଉଛି ଆମର ଭବାନୀପାଟଣାର ସ୍ମାର୍ଟ ପାର୍କଟା। ଦେବଭୋଗରୁ ଆସିଥିଲେ ସେ ନାନୀ ଆଉ ସେ ଜୁଇଙ୍କର ଫଟୋ ବି ତାଙ୍କର ଭିଡ଼ିଓ ମୁଁ ବନେଇଥିଲି ସୁନ୍ଦର ଭାବରେ। ଯେଉଁ ଫାଷ୍ଟ ମୁଁ ଭିଡ଼ିଓ ବନେଇଲି ସେତେବେଳେ ସେ ଦୋକାନ ମାନେ ଯେଉଁ ଦେଇଛନ୍ତି, ସେ ଦୋକାନମାନଙ୍କୁ 2 ନମ୍ବର ଧନ୍ଦା କରୁଛନ୍ତି, ତେଣୁକରି ସେ ଦୋକାନର ଭିଡ଼ିଓ ବନେଇବି ବୋଲି ମୁଁ ମନା କଲେ। ଯେଉଁ ସ୍ମାର୍ଟ ପାର୍କ ଭିତରେ ଯେଉଁ ଦୋକାନ ଅଛି, ସେ ଦୋକାନକୁ ଯେତେବେଳେ ମୁଁ ଭିଡ଼ିଓ ବନେଇବା ଲାଗି ଗଲି, ତ ଦୋକାନ ସିଷ୍ଟମ୍ ବି ଅଛି, ଯାହା ହଉ ଏଇଠି ଗୋଟେ କିଣା ବିକା କରି ଖାଇପାରିବେ ଆସିଲେ ବୁଲିକରି କହିବାରୁ, ନାଇଁ ଆମର ଭିଡ଼ିଓ କ'ଣ ପାଇଁ ବନେଇଲ, ଡିଲେଟ୍ କର, ମୁଁ କାହାକୁ ଫୋନ୍ କରିବି। ଏଇଟା କ'ଣ ସିଷ୍ଟମ୍? ଏଇଟା 2 ନମ୍ବର ଧନ୍ଦା ଚାଲିଥିଲେ ଆଗେ ଡର ଲାଗିବ, ଭୟ ଲାଗିବ। କିନ୍ତୁ ଏ ସ୍ମାର୍ଟ ପାର୍କରେ ଆସିଲା ପରେ ମୁଁ ଜାଣିଲି ଯେ ସ୍ମାର୍ଟ ପାର୍କ ପାଖରେ ଭିଡ଼ିଓ ବନେଇ ପାରିବିନି, ଦୋକାନକୁ ଦେଖାଇ ପାରିବିନି, କାହା ସହିତ ଦେଖାଇ ପାରିବିନି। କ'ଣ ଏ ସିଷ୍ଟମ୍ ଏଇଟା ନା ଭାଇ ସାର୍, ଠିକ୍ କହିଲି ନା? ଦେଖନ୍ତୁ, ମୁଁ ଏବେ ଫାଷ୍ଟ ଭିଡ଼ିଓ ଯେଉଁଟା ବନେଇଲି, ବନେଇଲା ପରେ ଦୋକାନ ଆଡ଼େ ବି ଗଲି, ହେଲେ ଭିତରେ ତ ଆମର ସ୍ପାର୍କ ମାନେ କ'ଣ ଆମେ ବୁଲିବା, ଏନ୍ଜୟ କରିବା। ହେଲେ ଦେଖନ୍ତୁ, ସେ ଦୋକାନକୁ ମୁଁ ଯେତେବେଳେ ଦେଖେଇଲି, ଆମର ଭିଡ଼ିଓ କ'ଣ ପାଇଁ ବନଉଛ, 2 ନମ୍ବର ଧନ୍ଦା କରୁଥିବେ, ତେଣୁକରି ମନା କଲେ ନା ଆମର ଭିଡ଼ିଓ କ'ଣ ପାଇଁ ବନଉଛ। ମୁଁ କହିଲି ଠିକ୍ ଅଛି, ତମର ଭିଡ଼ିଓ ମୁଁ ବନେଇବିନି, ମୁଁ ଯାଉଛି ଆଗକୁ। ନାଇଁ ଆମର ଭିଡ଼ିଓ ବନ୍ଦ କର, ୟାକୁ ଫୋନ୍ କରିବି, ତାକୁ ଫୋନ୍ କରିବି, 500 ଟଙ୍କା ଫାଇନ୍ ବାନ୍ଧିବ। କ'ଣ ସିଷ୍ଟମ୍ ଏଇଟା? ପାର୍କ ମାନେ ତ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ସବୁ କାଢ଼ିବ ନା, ଏଠି ସବୁ ଲିଗାଲ ଜିନିଷ ଅଛି ନା ପାର୍କରେ। ହଁ, ଆମେ ଯଦି ଲିଗାଲ ଜିନିଷ ନଥାନ୍ତା, 2 ନମ୍ବର ଥାନ୍ତା, ସେଇ ଦୋକାନ ଗୁଡ଼ାକ, ହଁ ସେଇ ଦୋକାନ ଗୁଡ଼ାକ ଆମର ଭିଡ଼ିଓ କ'ଣ ପାଇଁ ବନଉଛ ବୋଲେ ଏତେ ଡର, ଏତେ ଭୟ, ଠକୁଛନ୍ତି ବୋଧେ। ଆପଣ କେଉଁଠୁ ଆସିଛନ୍ତି?
ଭବାନୀପାଟଣା କେଉଁ ସାହିରୁ?
ଆମର ରାମନଗର ପଡ଼ା ସାଇଡ୍।
ରାମନଗର ପଡ଼ା କି? ଆଚ୍ଛା, ଆପଣଙ୍କ ଫ୍ୟାମିଲି ଆସିଛନ୍ତି କି?
ହଁ, ଫ୍ୟାମିଲି।
ହୁଁ ହୁଁ ହଇ ଦେଖନ୍ତୁ, ଏଇ କଥାଟା ମୋତେ ବହୁତ ରାଗ ଲାଗିଲା ମୋତେ, ବୁଝିଲେ କି? ହଁ, ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇଗଲା। ଡିଷ୍ଟର୍ବାନ୍ସ ହେବ କି ନାହିଁ ସାର୍ କହିଲେ? ଆମେ ତ ଗୋଟେ ଖରାପ ଜିନିଷ ଭିଡ଼ିଓ ବନଉନାହିଁ ନା, କାରଣ ନେଗେଟିଭ୍ ଭିଡ଼ିଓ ବନଉନାହିଁ ନା। ବୋଲେ ସ୍ମାର୍ଟ ପାର୍କରେ ସେ ଭିଡ଼ିଓ ବନେଇବାରୁ କ'ଣ ସେ ମ୍ୟାଡ଼ାମ୍ ଏତେ ରାଗିଗଲେ, ତମର ଚ୍ୟାନେଲ୍ ନା କ'ଣ? ମୋର ନାଁ ସନ୍ତୋଷ କୁମାର ନାୟକ ବାହାରିଲେ ମାରିଲେ ତ ଡାଇରେକ୍ଟଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବାହାରି ପଡ଼ୁଛି। ଦେଖନ୍ତୁ, ଇଏ ହେଉଛି ନାଇଁ, ମୋର ମାଇଣ୍ଡ ଟିକେ ଖପୁଡ଼ି ହେଇଗଲା, ବୁଝିଲେ କି ନାହିଁ? ଖପୁଡ଼ି ହେଇଗଲା। ଆଉ ତାଙ୍କର ଚ୍ୟାନେଲ୍ କହୁଛନ୍ତି ମାରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ବୋଲିକରି, ଧନ୍ୟ ତାଙ୍କର। ଇଏ ହେଉଛି ସ୍ମାର୍ଟ ପାର୍କ, ଆଉ ସୁନ୍ଦର ଭାବରେ ଏ ପୌରପାଳିକା ଆମର ବନେଇଛନ୍ତି। ସମସ୍ତେ ସ୍ମାର୍ଟ ପାର୍କକୁ ବୁଲି ଆସିବେ, ଏନ୍ଜୟ ବି କରିବେ, ବୁଲିବେ, ଦୌଡ଼ିବେ ସବୁଆଡ଼େ, ଖାନା ପିନା ସବୁ, ହୋଟେଲ ଫୋଟେଲ ସବୁ ବ୍ୟବସ୍ଥା ଅଛି।
ସାଇଡ୍ ସାଇଡ୍ କରିଦିଅ, ବାଟ ଦିଅ।
ଏଇ ଝିଅ ବି ସ୍ମାର୍ଟ ପାର୍କ ବୁଲୁଛନ୍ତି, ଦେଖନ୍ତୁ। ଝିଅ ବଡ଼ ହେଲା ପରେ ବି ଦେଖିବୁ, ବଡ଼ ହେଲା ପରେ ଦେଖିବ ତମେ କି ଆମେ ସ୍ମାର୍ଟ ପାର୍କ ବୁଲି ଯାଇଥିଲୁ ଆମର ଦାଦାଙ୍କ ସହିତ ବୋଲି, ନାଇଁ କି? ଦେଖ, ଦେଖିଆ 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 ଦେଖିଆ। ଟାଟା କରିଦିଅ, ଟାଟା କରିଦିଅ। ହଁ, ସ୍ମାର୍ଟ ପାର୍କ ସମସ୍ତେ ବୁଲି ଆସନ୍ତୁ ବୋଲି କୁହନ୍ତୁ। ହଁ, ତମର ନା କ'ଣ ଝିଅ? ପ୍ରିୟାଂଶୁ, ବଢ଼ିଆ ନାଁଟା। ଓକେ। ସିନ୍ ଏକଦମ ବଢ଼ିଆ ଅଛି। ଏଇଠି ଆମର ଝୁଲା ଝୁଲି ସବୁ ସିଷ୍ଟମ୍ ଅଛି, ଖେଲକୁଦ ସବୁ ଅଛି, ବହୁତ ବଢ଼ିଆ। ଭାଇ ଜଣେ ପୁରା ଝୁଲୁଛନ୍ତି ସୁନ୍ଦର ଭାବରେ। ନାକି ଭାଇ? ସୁନ୍ଦର ଭାବରେ ଝୁଲୁଛନ୍ତି। ହଁ, ମୁଁ ବି ଟିକେ ଝୁଲିଦେବି, ଆପଣମାନେ ଦେଖନ୍ତୁ, ମୁଁ ବି ଟିକେ ଝୁଲିଦେବି। ଇସ୍, ପଡ଼ିଗଲେ କି? ସ୍ଲିପ୍ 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 ହେଇଯାଉଛି ତ। ଦେଖନ୍ତୁ, କ'ଣ କରିବା, ଆଜି ଦିନ ସାରା ମୋର ମାଇଣ୍ଡ ଡିଷ୍ଟର୍ବ ଏକା ହେଇଯିବ ସେ ମ୍ୟାଡ଼ାମଙ୍କ ଲାଗି, ତାଙ୍କେ ଯେଉଁ କହିଲେ। ଆଚ୍ଛା ଦେବାଶିଷ, ଟିକେ ଝୁଲି ଆସ, ଝୁଲ ଝୁଲ ଟିକେ ଝୁଲ। ସରଲିକିରି ପର୍ସ ଦେଖ। ହଁ, ଇଏ ହେଉଛନ୍ତି ଆମର ଭଣଜା। ଇଏ ହେଉଛନ୍ତି ଆମର ପୁଅ। କେନାଡେ ମୁଁ ଆଜି ଯେଉଁ ଡାଇରେକ୍ଟ ସେଲିଂ ବିଜନେସଟା କରୁଛି, ଓକେ, ଯେଉଁ ଡାଇରେକ୍ଟ ସେଲିଂ ବିଜନେସଟା କରୁଛି, ସେ ବିଜନେସ୍ ବାବଦରେ ଆଜି ମୁଁ ଭିଡ଼ିଓ ବନେଇବି ବୋଲି ମୋର ଉଦ୍ଦେଶ୍ୟ ଥିଲା, ମୋର ଚିନ୍ତାଧାରା କରିଥିଲି। କିନ୍ତୁ ଆଜି ତାଙ୍କର ସ୍କୁଲ ଛୁଟି, ତାପରେ ସ୍ମାର୍ଟ ପାର୍କ ଆଉ ବୁଲିବା ଲାଗି ସମୟ ମିଳିବ ନାହିଁ, ଟାଇମ୍ ମିଳିବ ନାହିଁ। ତେଣୁକରି ମୁଁ ଆଜି ବାଧ୍ୟ ହେଇକରି ସେମାନଙ୍କୁ ଧରି ପଳେଇ ଆସିଲି। ଏଠିକୁ ପ୍ରାୟ ଲୋକମାନେ ଆସୁଛନ୍ତି ବୁଲିବା ଲାଗି, ଏନ୍ଜୟ କରିବା, ମାଇଣ୍ଡ ଫ୍ରେଶ୍ କରିବା ଲାଗି। ଆଉ ଆପଣମାନେ ବି, ଆପଣମାନେ ତ ଭିଡ଼ିଓ ବନେଇବେନି, ବିନ୍ଦାସରେ ଆସନ୍ତୁ ଆଉ ସ୍ମାର୍ଟ ପାର୍କରେ ବୁଲନ୍ତୁ ଆଉ ଭିଡ଼ିଓ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁରା ମସ୍ତ।